କରିପାରିବୁନି, କାରଣ ପୁଅ ଖସରା ହେଇଗଲା, ଦାଣ୍ଡ ଖସରା ହେଇଗଲା, ରାସ୍ତା ଖସରା ହେଇଗଲା। ଚାଲ। ଏଠି ବସିଛୁ, ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ଆଉ ଟିକେ ଟିକେ ଅଛି। ତରକାରୀ କରିଦେଇ କରିଦେ, ମୁଁ ଅଟାଟା ଦଳି ଦଉଛି, ତ ଶୋଇବାକୁ ବାହାରିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my Lisa Smriti blog. ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଦେଖିବା ଆଜି ଦିନମାନ କ'ଣ କେମିତି ଜନ୍ମାଷ୍ଟମୀ ସେଲିବ୍ରେସନ୍ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଚାଲନ୍ତୁ ଯିବା। ଆମେ ଯାଇକି ସ୍କୁଲରୁ ଆସିସାରିଲୁଣି, କିନ୍ତୁ ତା ବାବା ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇଛନ୍ତି। ମୁଁ ଯାଇ ମୋ ପୁଅ ଗାଧୋଇ ପାଧେଇ ଦେଇ ରେଡ଼ି କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ଧନ, ବାହାରିକି ରେଡ଼ି ହେଇଗଲୁ ମା ପୁଅ। ଆସ ଧନ, ଏଇଠିକି ଆସନ୍ତୁ, ଫଟୋ ଉଠା। ଧନ, ମା ପୁଅ ରେଡ଼ି ହେଇଗଲୁ। ଆମେ ରିଲ୍ସ କରିମି ବୋଲି ବାହାରିଥିଲି, ଦେଖିଲା ବେଳକୁ ବର୍ଷା ହେଲା, ବାହାରେ କିଛି ବି କରି ହେଲାନି ରିଲ୍ସ। ବାହାରିକି ରେଡ଼ି ହେଇସାରିଛି, ବର୍ଷା ଆରମ୍ଭ ହେଇଗଲା। ଆଉ କିଛି ବି ବାହାରେ ଯାଇକି ମୁଁ ରିଲ୍ସ କରିପାରିବିନି, କାରଣ ପୁଅ ଖସରା ହେଇଗଲା, ଦାଣ୍ଡ ଖସରା ହେଇଗଲା, ରାସ୍ତା ଖସରା ହେଇଗଲା। ପୁଅକୁ ନେଇକି ବାହାରେ କରିମି ମାନେ ତା ଗୋଡ଼ ଖସିଯିବ। ଆଉ ସେଥିପାଇଁ ମୁଁ ଆଉ କଲି ନେଇ ବାହାରେ। ଘର ଭିତରେ ଯାହା ଯେତିକି କରିଛି ମୁଁ ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓ ଛାଡ଼ିଦେବି, ଆପଣମାନେ ଦେଖିବେ। ଆଉ ଏଇଆ ତ ହେଉଛି ବ୍ଲଗ୍। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ସକାଳେ ମାନେ ପଳେଇଥିଲି, କ'ଣ ସକାଳୁ ପଳେଇଥିଲି ପୁଅକୁ ସ୍କୁଲ ନେଇକି। ସ୍କୁଲ ନେଇକି ଆସିଲା, ସେ ଖାଇ ନଥିଲେ, ଉଠିଲେ। ଉଠିଲା ପରେ ତାଙ୍କ ପାଇଁ ଖାଇବାକୁ ହେଉଛି, ସେ ଖାଇନାହାନ୍ତି ଏପର୍ଯ୍ୟନ୍ତ। ଚାଲନ୍ତୁ, ମମି ତାର କ'ଣ କରିସାରିଲାଣି, ସେ ଖାଇବେ। ଖାଇସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି। ମୋ ପୁଅ ପିନ୍ଧିଛି, ମୁଁ ପିନ୍ଧିଛି, ଆଉ ସବୁ ଓହ୍ଲେଇ ଓହ୍ଲେଇ ପକାଏ। ଓହ୍ଲେଇ ଓହ୍ଲେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କରେଣ୍ଟ ବି ପଳେଇଛି, ବର୍ଷା ପାଇଁ ବି କରେଣ୍ଟ ବି ପଳେଇଛି ଆମର। ଚାଲନ୍ତୁ ଯିବା ଭିତରକୁ। ଫ୍ରେଣ୍ଡ, ମୋ ପୁଅ ଏ ବାହାରେ ରେଡ଼ି ହେଇଗଛି, ତା ପୁରା ଗରମରେ ପୁରା ଇଏ ହେଇଗଲାଣି। ଗରମ ହେଉଛି ନା ଧନ? ଗରମ ହେଉଛି ନା? ହଁ। ଆଉ ତାକୁ ତ ମାନେ ମୁଁ ଯେତେବେଳେ ରେଡ଼ି କଲି, ଆପଣମାନଙ୍କ ସହିତ ସେୟାର କଲିନି, କ'ଣ ପାଇଁ ନା ଗରମ ହେଉଛି ଆଉ ସେ ବ୍ୟସ୍ତ ହେଲା, ସେଥିପାଇଁ ତାକୁ ପିନ୍ଧି ପାନ୍ଧି ଦେଇ ରେଡ଼ି କରିଦେଲି ଆଗେ। ତାପରେ ମୁଁ ବାହାରିଲି। ବାହାର କଲା ପରେ ଆପଣମାନଙ୍କ ସହିତ କିନ୍ତୁ ବ୍ଲଗ୍ ସେୟାର କରିନଥିଲି, ତାଙ୍କୁ ଓହ୍ଲେଇ ଦିଏ ଏବେ। ଓହ୍ଲେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ତାକୁ ଗରମ ପ୍ରବଳ ଜୋର ହେଲା। ଗରମ ହେଲାଣି ନା? ହଁ, କହିଦେନି ଗରମ ହେଉଛି ବୋଲି କହିଦେନି। ଗରମ ହେଉଛି ନା? ହୁଣ୍ଡୁଟି ହେଇଯାଇଥିଲ, ହୁଣ୍ଡାଟି ହେଇଯାଇଥିଲ, କଥା କହୁନି, ବେଶ ହେଇଛି ବୋଲି ନାଜ ମାରୁଛି ତାକୁ ଭାରି। ଲାଜ ଲାଗୁଛି ନା ତମ? ଲାଜ ଲାଗୁଛି କି? ହଁ ଧନ, ତମେ ଯିବ ନା? ଆଁ, ଯିବ ନା ବାପା ପୁଅ? ଏଇ ଯିବ ନା? ହଁ, ସେ ପ୍ୟାଣ୍ଟ କାମୁଡୁଛି, ତମେ କାମୁଡି।
ଗୋଡ଼ କାମୁଡ଼ି ଦେଲା।
ତମେ ଯିବ ନା?
ହଁ, ଯିବା।
ଚାଲିଲା।
ତମେ ବାହାରୁନା।
ମୁଁ ବା ବାହାରି ରେଡି।
ମୁଁ ତ ରେଡି।
ଚାଲ ଚାଲ ଧନ, ଚାଲ। ଧନକୁ ନବାନି, ଆୟା ପାଖରେ ଛାଡ଼ି ଦେଇଯିବା। ଚାଲ ଧନ, ସେଟା ଧନ ତା ଥାଉ ଆୟା ପାଖରେ, ଚାଲ।
ତମେ ଉଠୁନା।
ଚାଲ ଚାଲ। ବାଇକ୍ ଟୋପି ଲଗେଇଲନି? ଟୋପି କଣ କଲ? ଟୋପି କଣ କଲ? ଆମେ ବାହାରୁଛୁ, ଗୋଟେ ଜାଗାକୁ ଯାଉଛୁ, କୁଆଡ଼େ ଯାଉଛୁ ମୁଁ କହିପାରିବୁନୁ। ବାହାରିଛୁ ତ ଆମେ। ସ୍କୁଟିରେ ଚାଲ ନା। ବାହାରିଛୁ, କିନ୍ତୁ କୁଆଡ଼େ ଯିବୁ କହିପାରିବୁନୁ। ଜାଗା ଉପରେ ପହଞ୍ଚିଲା। ମମି ଦେଲି ନା ତାଙ୍କୁ ଖାଇବାକୁ?
ଆଉ ଅଛି ନା ସଦେଇ।
ମମି, ପାଣିଟା ଟିକେ ଭରିଦେନି। ଆଉ ଯୋଉ ଇଏ କ'ଣ ଦେଲି ନା ତାଙ୍କୁ ଖାଇବାକୁ ପିମ୍ପୁଡ଼ି? ସେ ଟୋପିଟା ନେଇକି ଆସ ପୁଅର। ଜାଣି ମୋ ମମିର କୋଉଠୁ ଶୁଣିଦେଇଛି କି ଫୋନ୍ ଦେଖିଦେଇଛି, ମୁଁ ଭାବୁଛି ଫୋନ୍ ଦେଖିଦେଇଛି, ଏସବୁ ଫୋନ୍ ବୁଦ୍ଧି। ଆଉ ପିମ୍ପୁଡ଼ି ଯେ ଦେଖନ୍ତୁ କେତେ ଲାଗିଛନ୍ତି ଲାଇନ୍। ଥଣ୍ଡା ପାଇଁ ସବୁ ଅଣ୍ଡା ଧରି ପଳେଇଛନ୍ତି ପିମ୍ପୁଡ଼ି ଗୁଡ଼ା। ପିମ୍ପୁଡ଼ି ଦେଖୁଛ ନା, କେତେ ଗୁଡ଼େ ପିମ୍ପୁଡ଼ି ପଳେଇ ଆସିଛନ୍ତି, କଳା ପିମ୍ପୁଡ଼ି। ମମି ତାର କ'ଣ କରୁଛି, ତାଙ୍କୁ ଖୋଜୁଛି କୋଉଠି ତାଙ୍କ ବର୍ଷା, ଖୋଜି ଖୋଜିକି ତାଙ୍କୁ ଦଉଛି ଚିଦି ଖାଇବା ପାଇଁ। ନେଇ ଟୋପି ନେଇ ଚାଲ, ନେଇ ଚାଲ, ବାବା ପିନ୍ଧିଦେବେ, ଚାଲ। ମମି ଖୋଜି ଖୋଜିକି ତାଙ୍କୁ ନେଇକି ଯାଉଛି।
ତାଙ୍କ ଘରେ ଯାଉ ଆଣିଥିଲି, ଫେର ସେଇ ଗ୍ଲାସ।
ଆଇଛ। ଚପଲ ପିନ୍ଧ, ଚପଲ ପିନ୍ଧ, ଏଇ ଚପଲଟା ପିନ୍ଧ ନା ଗାଡ଼ି।
ଉଠା ବେଲିକି ହାଇ। ଚାଲ, ଧୀରେ ଧୀରେ ଯିବା, ସାଇଡ୍ ହେଇକି।
Bye bye.
ଗଲା ନାଇଁ, ମୁଁ ତ ଯେତେ ଥର ଉଠଉଛି ଖସିବ।
ଧୀରେ ଧୀରେ ଆସିବ। ଧୀରେ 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 ଧୀରେ।
ତମେ ଦି ଭଉଣୀ କେତେବେଳେ ଆଇଲେ?
ଆମେ କିଏ ଘଣ୍ଟା
ଘଣ୍ଟା ହେଲାଣି ଆଇଲେ।
ଦେଖି।
ଦେଖି ଯା। ତମେ ଯାଉନ ନା ବାପା, ମୁଁ ରହିଛି।
ବସି।
ଚାଲ। ଚାଲ, ଆସୁ ଆସୁ, ତମେ ଥା, ଆସିଲେ ରିଲ୍ସ କରିବା। ହଁ, ଆମେ ଯାଉଛୁ କୋଉଠି ଜାଣିନୁ, ପହଞ୍ଚିଲା ପରେ ଦେଖାଯିବ କୋଉ ଜାଗାକୁ ଆମେ ଯାଉଛୁ ବୋଲି। ଆଉ ଏଇଆ ନା, ବାହାରେ ତ ଆସୁଛୁ ଘରୁ, କୋଉଠି ହେଲେ ଗୋଟେ ଜାଗାକୁ ଯିବୁ। ପହଞ୍ଚେ, ତାପରେ ନେଇକି ଯାଇଥିଲୁ, ଘରକୁ ଫେରିକି ଆଇଲୁ। ଘରକୁ କାହିଁ ଯାଉ? ଘରକୁ କ'ଣ ପାଇଁ ଯାଉ? ଘରୁ ଲାଗିଲା ଯାଇକି ଅଧା ବାଟ ପର୍ଯ୍ୟନ୍ତ ଯାଇଛୁ, ଅଧା ବାଟ ସବୁ ଫେରିକି ଆଉଛନ୍ତି। ଘରକୁ ଯାଉଛୁ। କଣ କାମ ଅଛି? ଯୋଉ ବାଟ ଦେଇ ଯାଇଛନ୍ତି ସେ ବାଟ ଦେଇ ଫେରିବ। ରହ, ବାବା ତାଙ୍କର ଯାଆନ୍ତୁ, ତାଙ୍କର କ'ଣ ଛାଡ଼ିକି ଆସିଛନ୍ତି ନେଇକି ଆସନ୍ତୁ। ଆସିବା ନା ଯିବା ନା? ଯିବା ତ? ହଁ, ଯିବେ ବୋଲି କହିଲେଣି। କ'ଣ ଛାଡ଼ିକି ତାଙ୍କର ଆସିଛନ୍ତି, ନେଇକି ଆସନ୍ତୁ। ଦେଖି ଖସରା ହେଇଛି ଦାଣ୍ଡ। ଆସନ୍ତୁ, ସେ ଆସନ୍ତୁ, ଆମେ ଯିବା ସେ ଜାଗା ଉପରେ ପହଞ୍ଚେ। ଧନ ଯାଅ ନା, ବାବା କ'ଣ ଛାଡ଼ିକି ଆସିଛନ୍ତି ନେଇକି ଆସନ୍ତୁ। ଆଉ ଆସନ୍ତୁ, ଆମେ ଯିବା ସେ ଜାଗା ଉପରେ। ଜାଗା ଉପରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ପଳେଇ ଆସ। ତମ ଉପରେ ଭରସା କରିବା କଥା ନୁହଁ। ନେଇକି ଗଲ, ଅଧା ବାଟରୁ ଫେରେଇକି ଆଣିଲ, ହେଲା। ଫେର ଘରେ କହିଲ ମୁଁ କ'ଣ ଛାଡ଼ି ଦେଇକି ଆଇଛି। ଘରେ ଆସିକି ଫେର କହୁଛନ୍ତି ଘଡ଼ଘଡ଼ି ମାଇଲାଣି, ବର୍ଷା ଉଠେଇଲାଣି, ଯିବାନି। ଚାଲ, ଫାଇନାଲ ଯିବାନି ଆଉ ଚାଲ। କହୁନା, କୁହ, ବର୍ଷାଟା ହବ, ଘଡ଼ଘଡ଼ି ମାରୁଛି, ଆମେ ସେଇନା ଯିବୁନି। ଚାଲ ଚାଲ ଧନ, ଚାଲ। ବାବା ମନା କରୁଛନ୍ତି, କହୁଛନ୍ତି ବର୍ଷା ଉଠେଇଲାଣି, ଘଡ଼ଘଡ଼ି ମାରୁଛି, ଫସିଯିବା। ହଉ ଚାଲ। ଫେର ମନା କରୁଛ। ହଉ ଚାଲ, ନ ଯାଉ, ମୁଁ ତ କହୁଛି ନ ଯାଉ ବୋଲି, ନ ଯାଉ।
ବାଇକ୍ ବାହାର। ବାଇକଟା ବାହାର।
ଫ୍ରେଣ୍ଡ, ଆମେ ଆସିଛୁ ଏଠି ବୁଲିବା ପାଇଁ। ଆମେ ଆସି ପହଞ୍ଚି ସାରିଲା ପରେ ବର୍ଷା ପକେଇଲା। ମନ୍ଦିର ଗୋଟେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଆସିଲା ପରେ ବର୍ଷା ପକଉଛି, ଆମେ ଏଠି ଛିଡ଼ା ହେଇଛୁ। ବର୍ଷା ହେଲା, ଆମେ ମନ୍ଦିର ଆସିଛୁ, କିନ୍ତୁ ମନ୍ଦିର ପହଡ଼ ପଡ଼ି ସାରିଲାଣି। ଠାକୁର ଭିତରେ ଅଛନ୍ତି। ଆସିଥିଲୁ ଖିଲାଟେଶ୍ୱର ମନ୍ଦିର। ଠାକୁର ସବୁ ପହଡ଼ ପଡ଼ି ସାରିଲେଣି, ନନା ଫନା କେହି ନାହାନ୍ତି। ଆଉ ଆମେ ବି ଲେଟ୍ କରିକି ଆସିଲୁ ବି, ଯେଉଁଥିପାଇଁ ନନା ନାହାନ୍ତି। ଆସିଥିଲୁ ଖିଲାଟେଶ୍ୱର, ଦେଖିଲା ବେଳକୁ ଠାକୁର ମନ୍ଦିର ବନ୍ଦ ଅଛି। ବୁଲିବାଲିକି ପଳେଇଲୁ, ଦେଖିଲା ବର୍ଷା ପକେଇଲାଣି, ବର୍ଷା ପକଉଛି, ଆମେ ଏଠି ରହିଛୁ। ଆଉ ବାପା ପୁଅ ସେପଟରେ ବସିଛନ୍ତି, ମୁଁ ଏପଟରେ ଅଛି। ଆଉ ଦେଖିବା, ଏଠୁ ବୁଲି ଯଦି ଆଉ କୁଆଡ଼େ ଗଲୁ ଗଲୁ, ନହେଲେ ଘରକୁ ପଳେଇବୁ। ବର୍ଷା ତ ପକଉଛି। ଆମେ ଆଇଲା ବେଳେ ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ପକଉଛି। ତେଣୁ ବର୍ଷା ପକଉଛି, ଆମେ ଏଠି ବସିଛୁ, ଏଠି ବସିଛୁ। ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ଆଉ ଟିକେ ଟିକେ ଅଛି। ଛାଡ଼ିଲେ ପଳେଇବା ନା ଆଉ କୁଆଡ଼େ ଯିବା? ପଳେଇବା ଘରକୁ, ଘରକୁ ପଳେଇବା। ବର୍ଷା ଉଠେଇଛି, ଫେର ଜୋର ହବ। ଆଉ କେଉଁଠି ଯିବାନି, ଘରକୁ ପଳେଇବା, ପଳେଇବା। ଆଉ ଦେଖିବା ଘରେ ଫେର କ'ଣ ଜନ୍ମାଷ୍ଟମୀ ଠାକୁର ପୂଜା ହେବେ। ପୂଜା ହେଲେ ଫେର ଆପଣମାନଙ୍କ ସହିତ ସେୟାର କରିବି। ଆଉ କୁଆଡ଼େ ଯିବାନି, ଯିବାନି?
ଚାଲ ଦେଖିବା।
ଦେଖିବା, ଆଉ କହୁଛନ୍ତି ଚାଲ ଯିବା ଦେଖିବା, ତାହେଲେ ବାଟରେ ଯିବା ଦେଖିବା, କି ତା ମୁଡ୍ ହବ କୁଆଡ଼େ ଯଦି ନେଇକି ଯିବେ ଯିବେ। ଆଉ ଏଇଆ ତ, ଆଉ ଚାଲ ଯିବା। ଫ୍ରେଣ୍ଡ, ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଘରେ ପହଞ୍ଚି ଆମେ ଯାଉଛୁ, ଠାକୁର ପୂଜା ହେଉଛନ୍ତି। ମା ତାର ଭୋଗ ଫୋଗ ନେଇକି ପଳେଇଛି ମନ୍ଦିର ଠାକୁର ପାଖକୁ। ଆମେ ମା ପୁଅ ଦି ଆ ଶୀଘ୍ର ଆଇ। ମା ପୁଅ ଦି ଜଣ ଯାଉଛୁ।
ପୂଜା ସରିବା ସରିବା ଉପରେ ହେଲାଣି ବୋଲି କହୁଛନ୍ତି। ଚପଲ ପିନ୍ଧିଦିଅ, ଚପଲ ନେଇଦିଅ, ନେଇଦିଅ। ମମି, ଆଇତିକ ରଖିଛୁ ନା ସେଇଆକୁ ଯା ଦେଇ ଦେଇ ଗନି। ହାର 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 ରଖିଛୁ ନା ଆଇତି କରି? ଚାଲି ଚାଲି ହେଇଯିବା ବା। I I I I. ନାଇଁ, ସେ ଆସିନେ ଯାଉଛି ଦେବା। ହଁ। ଚାଲ ଯିବା, ଦେଖିବା ପୂଜା କ'ଣ ହଉଛି, ତାପରେ ଆପଣମାନଙ୍କ ସହିତ କଥା ହଉଛି। କ'ଣ ହେଲା, ପାଠ ପାଠ କିଛି ଶୁଭୁନି ଏପଟା। ଆସୁନା, I I I. ତ ପୂଜା ସରିଗଲାଣି। ଆମେ ଆଇଲା ବେଳକୁ ତମ ପୂଜା ସରିଗଲାଣି। ଆ ପୂଜା ସରିଲାଣି। ବ୍ୟାଗଟେ ମାଗୁଛନ୍ତି, ବ୍ୟାଗ ହଉ ଜରି ହଉ। ନା ନା, ପୂଜା ତ ସରିଲାଣି, ଆମେ ଯାଉଛୁ। ଚାଲ ଚାଲ, ପୂଜା ସରିଗଲାଣି। ତମେ ପଳେଇଥିଲ ଟିକେ ବୁଲିବା ପାଇଁ। ଇଆଡ଼େ ଇଆଡ଼େ ବାବା ନା ଲାଇଟ୍ ଜଳୁଛି, ଚାଲ ଚାଲ। ପୂଜା ସରିଗଲାଣି, ଆମେ ଚାଲିଲୁ ଏବେ ଘରକୁ। ଚପଲ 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 ନେ। ହଉ ଯା, ପୋକ କାମୁଡ଼ି ପକା, ଖାଲି ଗୋଡ଼ରେ ଚପଲ ନେ। ହଁ।
କୁନ୍ଦନ।
ଆ ଜୋତା ଜୋତା ପିନ୍ଧ, ଜୋତା ପିନ୍ଧ, ଆ ଜୋତା ପିନ୍ଧ। ମୁଁ ଯାଉଛି ତ ସେ ନବରଙ୍ଗ ହଉଥା। ତା ଜୋତା ପିନ୍ଧୁଛି। ଆଇଲେ ନା? ଆ ଫ୍ରେଣ୍ଡ, ପୂଜା ସରିଗଲାଣି। ଚାଲ ଆସ, ତମେ ଆସ, ତାଙ୍କ ପଳେଇ ଆସ, ପଳେଇ ଆସ। ତାଙ୍କ ଗେଟ୍ ସାଙ୍ଗେ ଲାଗନି, ମାରିବେ ଧରିକି, କହିବେ ଗେଟ୍ ଆମର ଭାଙ୍ଗି ଦଉଛ ବୋଲି କହିବେନି ନା? ଚାଲ। ହେଇ ବାଉଜି, ମାଙ୍କଡ଼ ବା ନେଇଗଲା, ନେଇଗଲା ନା ସେ ବାଟୁଳି ଖଟାଟାକୁ।
ତାଙ୍କ ବ୍ରେକ୍ ଫେଲ୍ କରୁଥିଲି ବୋଲି ମୋ ରେଣ୍ଟି ଫେଣ୍ଟି ସବୁ ନେଇକି ପଳେଇଲେ ଆଜି।
ହେଇଲା ଯା, ବ୍ରେକ୍ ଫେଲ୍ କରୁ କରୁ ସବୁ ନେଇକି ଅଜିରେ ପଳେଇଲେ। ଆଉ ସେ ଦେବେ କଣ ତତେ? କହିଥିଲେ ଠାକୁର ପାଖରୁ ଆସିନେ ଦେବେ ବୋଲି କହିଥିଲେ ନା? ଆଁ, ତୁ ତ ଓଷା କରୁଛୁ, ମୋ ପୁଅ କରିବା କଣ ଦରକାର? ଯିଏ ହେଲେ ଜଣେ ତ କରୁଛ, ଆଉ ତୁ ଯାଇପାରୁନୁ, ତୋ ପାଇଁ ସେଠି ଚାଲିବ। ଲଗେଇଛି ବାଟୁଳି ଖଟା ଧରିବ। ବାଟୁଳି ଖଟା ମାଙ୍କଡ଼ ନେଇଗଲା ପା। ଆସ ଆସ, ଘରକୁ ଆସ, ଘରକୁ ଆସ, ଆସ, ଘରକୁ ଆସ, ଘରକୁ ଆସ, ଆସ। ହଁ ହଁ, ପଳେଇ ଆସ। ନେଇକି ପଳେଇ ଆସ। ନା ଭୋଗ ହେଇକି ଆସିସାରିଲାଣି। ଅଧା ଯିବ, ହାତ ଧୋଇକି ଆସ। କେତେବେଳେ ନନା ଆଇଲାଣି ଲୋ? କେତେବେଳେ ନନା ଆଇଲା? ଆମେ ପଳେଇଥିଲୁ, ନନା ଆସି ପୂଜା କରିଦେଇଛନ୍ତି। କୋଉଠି କରିଦେମି, କରିଦେମି, ରଖିଦି। ସେଠି ଠାକୁର ଛାଣି ଡାକିବ। ଖସା ଲଡୁ ଗୋଟେ ଗୋଟେ ଏତେ ବାଲିଆ ଲାଗିବ, ଖାଲି ଦାନ୍ତ ଭାଙ୍ଗିଯିବ, ଏତେ ବାଲିଆ। ଆଉ ଖସା ଲଡୁ କିନ୍ତୁ ବାଲିଆ ନା। ବାଲି ଲାଗିଲା ନା ଟିକେ। ନା, ଯେମିତି ନା ଖାଇମିନ ନା, ଛେନା, କଦଳୀ, ନଡ଼ିଆ ଚକଟି ଖାଇମି ନା। ଆପେଲ, ଆଙ୍କୁଡ଼ି, ଖଇ ପକେଇନା ଖାଇମିନ, ସେ ଭୋଗ ଭଲ ଲାଗିବନି ନା। ଛେନା, କଦଳୀ, ନଡ଼ିଆ। ଦଉଛି ଆମର ରାତିରେ ପୁରୀ ଆଉ କାବୁଲି ଛୋଲା ତରକାରୀ ହବ। ଆଉ ସିଲେଇ ଫିଲେଇ ମମି କହୁଥିଲା କରିବି ବୋଲି, କଣ ସିଲେଇ ଫିଲେଇ କଣ ସିଝା ହେଲାଣି ଆମର, କାବୁଲି ଛୋଲା ସିଝା ହେଲାଣି। ନା, ମୋ ପୁଅ ଆଜି ଶୋଇନି, ଶୀଘ୍ର ସେ ଶୋଇପଡ଼ିବ। ହେଲା କହିଲି, ତୁ ଗୋଟେ କାମ କର, ଆଗେ ତରକାରୀଟାକୁ କରିଦେ। ତରକାରୀ କରିଦେଇ କରିଦେ, ମୁଁ ଅଟାଟାକୁ ଦଳି ଦେଉଛି, ସେ ଶୋଇବାକୁ ବାହାରିବ, ଶୋଇନି ଆଜି। ମମି ତେଜି ଦେଇ ଆଇଲେ ଭଲ ଭାବେ ତେଜି ଦେଇ ଯାଇଥିବ। ଆଉ ମୁଁ ସେଟା କହିଲି, ତୁ ଗୋଟେ କାମ କର, ମୁଁ ଅଟା ଦିଟା ଦଳିଦିଏ, ତୁ ତରକାରୀଟାକୁ କରିଦେ, ସେ ଶୋଇବାକୁ ବାହାରେ, ତାଙ୍କର ଶୋଇ ଖୋଇ ଦେଇକି ଶୋଇ ପକେଇବା। ସେମିତି ଆମ ମମି ତାର କରିବନି, ତ ଖାଇବନି, କରିବ, ଲେଟ୍ କରିଦେଇଥିବ। ସେଥିରେ ଶୋଇପଡ଼ିଲା, ଛୁଆଟା ଶୋଇପଡ଼ିଲା, ଖାଇଲା ନାହିଁ, ଟିକେ ଖାଇଥାନ୍ତା। ଏଇଭଳିଆ ଦୁନିଆ ଗୁଳିସାରି ହେବ। ତୁ ଆଗେ କର, ତାପରେ ପଛରେ ତୋର ଅଲଗା ଯାହା କାମ କରିବା କଥା କରିବୁ। ମୁଁ ଅଟାଟା ଦଳିଦେ। ତାର କ'ଣ ଆଙ୍ଗୁଳି, ବୁଢ଼ା ଆଙ୍ଗୁଳିଟା କ'ଣ ଜଖମ ହେଇଯାଇଛି। ଜଖମ ହେଇଯାଇଛି କ'ଣ, ତାର କ'ଣ ଚାଲୁ ଚାଲୁ ମଝିରେ ମଝିରେ ଅଟକି ଯାଉଛି ସେ ବୁଢ଼ା ଆଙ୍ଗୁଳିଟା। ଗପ ସରିଲା ଏବେ।
ବାବୁକୁ ଭୋଗ ଦେଇନୁ?
ନା, ମୁଁ ଦେଇନି। ମୁଁ ଗପ ମାରୁଛି, ଗପ ମାରୁଛି।
ଆଉ ରଖିଛି ତା ପାଇଁ।
ପାଇଛି କଣ ଆମ ପାଇଁ ଦେବ।
ନିଅ ଭୋଗ ପାଇଁ।
ସେ ତାଟିଆରେ ଅଛି ଆମର।
କାଇଁ?
ନାଇଁ, ଦେଖୁଛି ଆମ ତାଟିଆରେ।
ନା, ନାଇଁ, ଗୋଟେ ମା ଖାଇଦେଲା, ଗୋଟେ ପୂଜା ଖାଇଦେଲା। ରଖିଦେଲେ ବାବୁ ନେଇ କୋଉଠି
କହିଲା ତମେ ଖାଉନା?
ନା, ମୁଁ ପାଇବିନି।
ନା, ମୁଁ ତାହେଲେ ଖାଇବିନି। ମତେ
ଖା ଟିକେ, ତାପରେ
କାକୁଡ଼ିଟା କୁଆଡ଼େ ଗଲା?
କାକୁଡ଼ି ଅଛି, କାକୁଡ଼ି ଫଳ ଅଛି, ଖାଅ।
ମତେ କାକୁଡ଼ିଟା ଦିଅ।
ମୁଁ ନେଇଯାଇଛି, ଦେଖିନ ମୋ କପୁର।
କାକୁଡ଼ି ମାଳା ନେଇଯାଇଲେ।
କାକୁଡ଼ି ଫଳ ସେଇ ଫ୍ରିଜରେ ଅଛି। ଆମ ରାତି ଖାଇବା ପାଇଁ ହେଇଗଲାଣି ରେଡ଼ି। ରୁଟି ହେଇସାରିଲାଣି, ତରକାରୀ ହେଇସାରିଲାଣି, ପୁରୀଟା ଖାଲି ଛଣା ହବ। ପୁରୀ ବେଲା ହେଉଛି, ମମି ବସି ବେଲୁଛି, ମମି ବସି ବେଲୁଛି, ମୁଁ ଏଠି ଛାଣୁଛି। ରୁଟି ହେଇସାରିଲାଣି, ରୁଟି ଖାଇବା, ପୁରୀ ଖାଇବାନି। ତରକାରୀ ବି ଆମର ହେଇସାରିଲାଣି। ସବୁ ହେଇସାରିଲାଣି, କରି ଧରି ଖାଇ ପିଇ ଶୋଇପଡ଼ିବି ଶୀଘ୍ର। ଏଇ ଝାଲଟା ପାଣି ଶୀଘ୍ର ଶୀଘ୍ର ଶୀଘ୍ର।
ହେଇଛି ଭାଇ।
ଖାଇଦେଲି ବେନି। ଏଇଟା ନୁହେଁ।
ଅପା କାହିଁ ଫୋନ୍ କରିନେଲା କେତେ ଦିନ ହେଲା? ଅପା କାହିଁ ଫୋନ୍ କରିନେ କେତେ ଦିନ?
ଦୁନିଆ ଉପରେ କହିଲା ଫୋନ୍ ଦି ତିନି ଥର ଉଠଉନାହାନ୍ତି ଆଉ।
ନା, ସେ ଥର ମୋ ଫୋନ୍ କରିଥିଲା, ଆମେ ମନ୍ଦାର ଯାଇନଥିଲେ।
କାହିଁକି ମତେ ପଚାରିବେ?
ଲଗାଇଲା ଫୋନ୍। ଫ୍ରେଣ୍ଡସ୍, ଆମର ସରିଗଲାଣି ପୁରୀ ଛଣା ସରିଗଲାଣି, ତରକାରୀ ବି ହେଇସାରିଲାଣି। ଚାଲ ତାଙ୍କୁ ଖାଇବାକୁ ଦେବା। ଆମେ ବାଢ଼ି ବି ସାରିଲିଣି, ପୁରୀ ରଖିଛି। ପୁରୀ ଅଳ୍ପ ସେ ଖାଇବେ, ରୁଟି ଖାଇବେ ଆଉ କ୍ଷୀର ସେ ଖାଇବେ ଆଉ ତରକାରୀ କ୍ଷୀର ବିଶେଷ ଖାଇବେନି, ଅଳ୍ପ ଖାଇବେ। ଯେ ତରକାରୀ ରୁଟି ଟିକେ ଖାଇବେ, ପୁରୀଟା ସାମ୍ପଲ୍ ଦେଇଛି ଆଉ ତା ସାଙ୍ଗରେ। ଆଉ ବଢ଼ା ହେଇଗଲା ତାଙ୍କ ପାଇଁ। ଚାଲ ତାଙ୍କୁ ଡାକିଦେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୋ ପୁଅ କେମିତି ପାଣି ପିଉଛି। ତୁ କପ୍ରେ ପିଇ କି ଗ୍ଲାସ୍ରେ ପିଇ, ଯେଉଁଥିରେ ପିଇବା କଥା ପିଇବୁ ନା। ଆସିବ ଡଙ୍କି ଡାଇରେକ୍ଟ ଟେକିବ, ଡଙ୍କିରେ ପିଇବ। ରଖିଦିଅ ପାଣି, ରଖିଦିଅ। ଡଙ୍କି ଡାଇରେକ୍ଟ ଟେକିବ, ଡଙ୍କିରେ ପିଇବ, ଆଉ କୋଉଥିରେ ପିଇବା ରଖିଦି ଯା। ବାବା ପାଟି କରି ଜାଣିଛୁ ନା, ଗୋଟେ ଆଳୁ ଆଣି ତା ବାପା ଥାଳିରେ ପିଉଛି ଖାଇବାକୁ। ଏମିତି ଟମାଟୋ ଗୋଟେ ଆଣି ପୁରେଇଛି ହେଲା। ବାବା କଞ୍ଚା ଜିନିଷ ଖାଉଛନ୍ତି? ତମେ କେତେବେଳେ କଞ୍ଚା ଖାଇଛ ସେ ଦେଖିଛି ଆଉ ନଉନ ଧରିକି।
ମୋ ପାଇଁ ପାଣି ଗ୍ଲାସ୍।
ଖାଇବ ଖାଇବ ବୋଲି ବାହାରୁଛି।
ବ୍ରେକ୍ ତାକୁ ବାଗେଇକି ଫେଲ୍ କରିଦେବି।
ଛାଡ଼ ଛାଡ଼, ଆସ। ଫ୍ରେଣ୍ଡ, ଆମର ଖାଇବା ସରିଗଲା। ନିଅ, ଫୁକ ଦେ, ଫୁକ ଦେ, ଫୁକ ଦେ, ଫୁକ ଦେ, ଫୁକ ଦେ। ଖାଉଛୁ, ପାଟି ଚୋବଉଛୁ। ଖାଇବା ସରିଗଲା ଆଉ ଆଜିର ବ୍ଲଗ୍ ଟିକେ ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫୁକ ଦେ। ଏ ଘରକୁ, ଏ ଘରକୁ, ଏ ଘରକୁ ଆ, ଏ ଘରକୁ ଆ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ରଖିଦେଉଛି ଏବେ। ଯଦି ମୋ ପୁଅକୁ ଖାଇବା ପିଇବା ସରିଗଲା, ଖାଇବା ପିଇବା କ'ଣ, ବାପା, ତା ବାପା ଆୟୁଷ ଦୁଇ ଜଣ ଖାଇଛନ୍ତି। ଯଦି ମୋ ପୁଅକୁ ଶୋଇ ପକେଇମି। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।